ମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଏ ପୁରା ମାମଲାରେ ଏବେ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଏଥିରେ 5 ଜଣ ନିଖୋଜ ଅଛନ୍ତି। ଆଜି ହୋଲି ଖେଳି ସାରିବା ପରେ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ସମସ୍ତେ ବୁଡ଼ି ଯାଇଥିଲେ। ବଡ଼ସୁଆର ନିକଟ ମଙ୍ଗଳାଘାଟ ନିକଟରେ ଏ ଅଘଟଣ ଆଜି ଘଟିଛି, ଯାହାକି ସନ୍ଦେହ କରାଯାଉଛି 6 ଜଣ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯାହା ପ୍ରାଥମିକ ଭାବରେ ଆମର ସୂଚନା ହସ୍ତଗତ ହେଉଛି। 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ସେଇ ଜାଗାରେ ହିଁ ଘଟଣାସ୍ଥଳରେ ଅଛନ୍ତି, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କିଛି ଅପଡେଟ୍, 5 ଜଣଙ୍କର କିଛି ପତ୍ତା ମିଳିଲାଣି କି?
ହଁ, ଦେଖିବେ ସୁନନ୍ଦନ, ବର୍ତ୍ତମାନ ଆଉ ଗୋଟେ ଘଟଣା ଅଛି। ଆମେ ସେତେବେଳେ ଦେଖିଥିଲେ ଯେହେତୁ ଉଦ୍ଧାର, ବର୍ତ୍ତମାନ ଆଉ ଜଣେ ମଧ୍ୟ 2 ଜଣ ଉଦ୍ଧାର ଅଛନ୍ତି। ତା ଭିତରୁ ଜଣେ ସୁସ୍ଥ ଥିବା ସୂଚନା ମିଳିଛି। ଆଉ ଜଣେ ବର୍ତ୍ତମାନ ପାଇଁ ଯାହାଙ୍କର ଯୋଉ ଅଚେତ ଥିଲେ ତାକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି। ତାଙ୍କର ଯାହା ଅବସ୍ଥା ସଙ୍କଟ, ସେ ମୃତ ବୋଲି ଯାହା ବର୍ତ୍ତମାନ ପାଇଁ ଏଠିକା ଯୋଉ ରହିଛନ୍ତି ଉପସ୍ଥିତ ଯୋଉ ରହିଛନ୍ତି ଲୋକ କହୁଛନ୍ତି। ଆମେ ଭିଜୁଆଲ ଦେଖିବେ ଯୋଉ ରହିଛି, ଦେଖିବେ ପାଖାପାଖି ଏଠି 10 ହଳ ଜୋତା କପଡା ସବୁ ପଡିଛି ପିଲାମାନେ।
ସଞ୍ଜୀବ, ଯାହାଙ୍କର ମୃତ୍ୟୁ ହେଇଛି ବୋଲି ଆପଣ କହୁଛନ୍ତି, ସଙ୍କଟାପନ୍ନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି ନା ମୃତ ବୋଲି ଘୋଷଣା କରିଦିଆଯାଇଛି?
ନା, ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପାଇଁ ଯୋଉ ଯାହାଙ୍କର ଯୋଉ ରହିଛି ମୃତ ବୋଲି କୁହାଯାଉଛି, ସେ ଯେତେବେଳେ ତାଙ୍କୁ ଏଠି ଉଦ୍ଧାର କରାଯାଇଥିଲା ସିଏ ଏଠି ଚେତାଶୂନ୍ୟ ଥିଲେ। ତାକୁ ପ୍ରଥମେ ଏଇ ଯୋଉ ରହିଛି ନଦୀଘାଟ ପାଖରୁ ରହିଛି ପାଖରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ ସେଠି ନିଆଯାଇଥିଲା। ସେଠୁ ଯାହା ସୂଚନା ମିଳୁଛି ଯେ ସେମାନେ ମୃତ ଦିଆଯାଇଛି, ମୃତ ହୋଇଛନ୍ତି ବୋଲି। ଯେହେତୁ ବର୍ତ୍ତମାନ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ତାଙ୍କୁ ମୃତ ଘୋଷଣା କରାଯାଇ ପାରିବନି, ତାକୁ ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି, ସେଇଠାରେ ହିଁ ତାକୁ ମୃତ ଘୋଷଣା କରାଯିବ ସୁନନ୍ଦନ। କିନ୍ତୁ ଘଟଣାସ୍ଥଳ ଯାହା ରହିଛି ଏଠୁ, ଯେହେତୁ ଆମେ ଗ୍ରାମାଞ୍ଚଳରେ ଅଛୁ, ନଦୀ କୂଳରେ ଲୋକ, ସ୍ଥାନୀୟ ଲୋକଙ୍କର କହିବା କଥା ସେ ଯୋଉ ଉଦ୍ଧାର ଜଣେ ମୃତ୍ୟୁ ଅଛନ୍ତି, ଆଉ ଜଣେ ସୁସ୍ଥ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯୋଉ ଆଉ ଯୋଉ ରହିଛନ୍ତି 4ରୁ 5 ଜଣ, ସେମାନଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜୁଛି। ହଜାର ହଜାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଖୋଜୁଛନ୍ତି। ଏବେ ବି ସେମାନଙ୍କର ପରିଚୟ ତାଙ୍କୁ ଉଦ୍ଧାର କରାଯାଇପାରିନି। ଯେହେତୁ ଏଠି 6, 7, 10 ହଳ ଜୋତା ରହିଛି, କପଡା ପଡିଛି, ତେଣୁ ଲୋକମାନଙ୍କର ସନ୍ଦେହ ଅଛି ଅଧିକା କେହି ଯୁବକ ଥାଇପାରନ୍ତି। ତେଣୁ ତା
ସେଇଟା ପକ୍କା ହେଇନି କି ସଞ୍ଜୀବ, ଯୋଉ କଥା ଆପଣ କହୁଛନ୍ତି ଯେ ଅଧିକ ହଳ ଚପଲ ରହିଛି, ତାକୁ ନେଇ ଗୋଟେ ସନ୍ଦେହ ବି ବଢୁଛି। ପ୍ରକୃତରେ କେତେ ପିଲା ବୁଡିଛନ୍ତି ଏ କଥାର କିଛି ସ୍ପଷ୍ଟତା ଆସିଲାଣି କି?
କିଛି ଲୋକ କହୁଛନ୍ତି ସେମାନେ 8, 9 ଜଣ ଥିଲେ, କିଛି ଲୋକ 6 ଜଣ କହୁଛନ୍ତି। ଯେହେତୁ ଏଇ ଯୋଉ 6ରୁ 9 ଭିତରେ ନିଶ୍ଚିତ ଆଶଙ୍କା କରାଯାଉଛି ସୁନନ୍ଦନ, ତେଣୁ ସ୍ପଷ୍ଟ 6 କି 9 ତା ବର୍ତ୍ତମାନ ପାଇଁ ସ୍ପଷ୍ଟ ହେଇପାରୁନି। କିନ୍ତୁ 6 ତଳକୁ ସଂଖ୍ୟା ନୁହେଁ ବୋଲି ଯାହା ବର୍ତ୍ତମାନ ପାଇଁ ସ୍ଥାନୀୟ ଯୋଉ ଅଧିବାସୀ ରହିଛନ୍ତି ଆଉ ଯୋଉ ଗ୍ରାମବାସୀ ରହିଛନ୍ତି, ଉଦ୍ଧାରକାରୀ ଦଳ ମଧ୍ୟ ଯାହା ସୂଚନା ଦଉଛନ୍ତି ଆମକୁ ସୁନନ୍ଦନ।
ସଞ୍ଜୀବ, ଯୋଉ ଚିତ୍ର ଆମର, ଯୋଉ ଦୃଶ୍ୟ ଆମର ହସ୍ତଗତ ହେଉଛି, ଆମେ ଟେଲିଭିଜନ ସ୍କ୍ରିନରେ ବି ଦର୍ଶକଙ୍କ ପାଇଁ ଦେଖାଉଛୁ, ଏଠି ଗୋଟିଏ ଟିମ୍ ଅଛନ୍ତି ଯୋଉଥିରେ ପାଖାପାଖି 5 ଜଣ ଅଛନ୍ତି ଏବଂ ଗୋଟେ ବୋଟ୍ ବି ରହିଛି। ଏଇ 5 ଜଣ ଅଛନ୍ତି ନା ନାଇଁ ଅଧିକା ଟିମ୍ ମଧ୍ୟ ମଗାଯାଇଛି?
ନା, ବର୍ତ୍ତମାନ ପାଇଁ ଦେଖିବେ ଇଏ ଟିମ୍ ପରେ ଯେତେବେଳେ ସେ ଟିମ୍ ନିଜକୁ ଅସହାୟ ପ୍ରକାଶ କରୁଛନ୍ତି, ଯେହେତୁ ନଦୀର ଏଠି ଗଣ୍ଡ ରହିଛି, ଗଭୀର ରହିଛି, ନଦୀ ମଧ୍ୟ ବଡ ରହିଛି ଏଠି, ତେଣୁ ଆଉ ଅନ୍ୟ ଟିମ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଗାଡି ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ପାଇଁ ଖୋଜାଖୋଜି ଚାଲିଛି। ତେଣୁ ବର୍ତ୍ତମାନ ଗୋଟିଏ ଟିମ୍ କହୁଛି, ଆଉ ଗୋଟିଏ ଟିମ୍ ଯାହା କିଛି ସମୟ ପରେ ପହଞ୍ଚିବ ବୋଲି ସୂଚନା ରହିଛି ଆମକୁ ସୁନନ୍ଦନ।
ଜିଲ୍ଲା ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀ କେହି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଅଦ୍ୟାବଧି ଘଟଣାସ୍ଥଳରେ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି। ଜିଲ୍ଲା ପ୍ରଶାସନକୁ ଏଠି ବ୍ଲକ ବିଡିଓ କଥା କହୁଛି, ତହସିଲଦାର କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯାହା ଯାଜପୁର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ସୁନନ୍ଦନ।
ସଞ୍ଜୀବ, ଏଇ ଯୋଉ ଜାଗାଟି ବାବଦରେ ଜାଣିବା ପାଇଁ ଚାହିଁବୁ, ଏଠିକି କାହିଁକି ଗାଧେଇବା ପାଇଁ ଗଲେ? ଇଏ କଣ ଗୋଟେ ନିୟମିତ ଭାବରେ ବ୍ୟବହାର କରାଯାଉଥିବା ଘାଟ ନା ନାଇଁ ଏ ଘାଟକୁ ବ୍ୟବହାର କରାଯାଇ ନାହିଁ, ଏ ଜାଗାକୁ ଯାଇଥିଲେ ପିଲାମାନେ ଗାଧେଇବା ପାଇଁ, ସେଇଥିପାଇଁ ଆକସ୍ମିକ ଭାବରେ ଦୁର୍ଘଟଣା ଘଟିଛି? ଏଇ ଯୋଉ ଜାଗାଟି ରହିଛି ଯୋଉଠି ଦୁର୍ଘଟଣା ଘଟିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖିବେ ସୁନନ୍ଦନ, ଯୋଉ ଜାଗା ଏଇ ଯୋଉ ନଦୀ କୁହାଯାଉଛି, ମଙ୍ଗଳା ମନ୍ଦିର ପାଖରେ ଯୋଉ ଘାଟ ରହିଛି, ଏଟା ହଉଛି ନିୟମିତ ଯୋଉ ବନ୍ଧମୁଣ୍ଡା ଲୋକ ଅଛନ୍ତି, ସୁଆର ଲୋକ ଅଛି, ନିୟମିତ ଭାବେ ନଦୀକି ସେମାନେ ବ୍ୟବହାର କରନ୍ତି, ଚଳପ୍ରଚଳ କରନ୍ତି, ଗାଧେଇବାକୁ ଆସନ୍ତି। ଅନେକ ସମୟ ସେମାନେ ଆସିବାର ଅଭ୍ୟାସ ମଧ୍ୟ ରହିଛି। ଏଠି କିଛି ପିଲା ମଧ୍ୟ ଅନେକ ସମୟରେ ପହଁରା ଶିଖିବାକୁ ଆସନ୍ତି। ଯେହେତୁ ଆଜି ହୋଲି ଥିଲା, ନଦୀର ବାମ ପଟେ ଯୋଉ ରାସ୍ତାର ରହିଛି, ବାମ ପଟେ ଗ୍ରାମ, ଡାହାଣ ପଟେ ରହିଛି ନଦୀ। ତେଣୁ ଏମାନେ ଗ୍ରାମରୁ ବାହାରିକି ଆସିକି ମଙ୍ଗଳା ମନ୍ଦିର ଦେଇକି ଯେ ନଦୀ କୂଳରେ ବର୍ତ୍ତମାନ ପାଇଁ କପଡା ଧୋଇଛନ୍ତି, ଯୋଉ ରଙ୍ଗ ଖେଳ କପଡା ରଖିଛନ୍ତି ତାକୁ ଧୋଇଛନ୍ତି, ତାପରେ ଜୋତା ବି ମଧ୍ୟ ସେମାନଙ୍କର ପଡିଛି। ତାପରେ ସେମାନେ ନଦୀ ଗାଧେଇବାକୁ ଯାଇଥିଲେ। କିଛି ସମୟ ପରେ ସେମାନେ ନ ଫେରିଛନ୍ତି, ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ ପିଲାମାନେ ଗାଧେଇବାକୁ ଯାଇଥିଲେ, କାହିଁକି ଫେରିଲେନି। ସେତେବେଳେ କେହି ନ ମିଳିବାରୁ ଏ ଘଟଣା ପ୍ରକଟ ହେଲା। ତାପରେ ଜଣାପଡିଲା ଯେ ସେମାନେ ବୋଧେ ନଦୀରେ ବୁଡ଼ିଛନ୍ତି ଆଉ ନିଖୋଜ ହେଇଛନ୍ତି ସୁନନ୍ଦନ।
ସଞ୍ଜୀବ, ଗାଁର ନିକଟସ୍ଥ ଗାଁର ଆପଣ କହିଲେ ଯେ ପିଲାମାନେ ନିକଟସ୍ଥ ଗାଁର, ତ ଗାଁରୁ କାହା ତରଫରୁ କୌଣସି ସେମିତି ଦାବି କରାଗଲାଣି କି ଆମ ପିଲାମାନେ ନିଖୋଜ ଅଛନ୍ତି କହି?
ହଁ, ବର୍ତ୍ତମାନ ପାଇଁ ଯୋଉମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ମାନେ 6 ଜଣ କପଡା ପଡିଛି। ତେଣୁ ଏମାନେ ଯେହେତୁ ବର୍ତ୍ତମାନ ଜଣେ ଉଦ୍ଧାର ହେଇସାରିଲାଣି, ଆଉ ଜଣେ ମଧ୍ୟ ଉଦ୍ଧାର ହେଇକି ସୁସ୍ଥ ଅଛନ୍ତି, ତେଣୁ ଗାଁ ତେଣୁ ସେମାନଙ୍କ ତାଙ୍କ ପରିବାର ଲୋକ ମେଡିକାଲ ଯାଇଛନ୍ତି। ଅନ୍ୟମାନେ ଯୋଉମାନଙ୍କର ଅଭିଭାବକ ଯାଇ ଅଛନ୍ତି, ଯୋଉମାନଙ୍କର ପିଲା ମିଳିଲେ, ସେମାନେ ମଧ୍ୟ ଦେଖୁଛନ୍ତି ତାଙ୍କ ପିଲା ଉଦ୍ଧାର ଯୋଉ ନଦୀରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି। ସେମାନେ ମଧ୍ୟ ଯୋଉ ଉଦ୍ଧାରକାରୀ ଦଳ ରହିଛି, ଦଳକୁ ଅପେକ୍ଷା କରିଛନ୍ତି ସେ କାହାକୁ ଉଦ୍ଧାର କରୁଛି ଚିହ୍ନଟ କରିବେ।
ତ ମୋଟାମୋଟି ଭାବରେ ଏବେ ଦୁଇ ଜଣ ହିଁ ଉଦ୍ଧାର ପାଇଛନ୍ତି, ଦୁଇ ଜଣଙ୍କୁ ହିଁ ବାହାର କରାଯାଇଛି ନଦୀରୁ।
ହଁ, ବର୍ତ୍ତମାନ ପାଇଁ ଯାହା ସ୍ଥାନୀୟ ଲୋକଙ୍କ ସୂଚନାରେ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ଜଣଙ୍କର ଅବସ୍ଥା ସୁସ୍ଥ ରହିଥିଲା ବେଳେ ଆଉ ଜଣଙ୍କର ଅବସ୍ଥା, ଯେହେତୁ ନଦୀରୁ ଉଦ୍ଧାର ବେଳେ ସେ ଚେତାଶୂନ୍ୟ ଥିଲେ, ତାକୁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାର୍କଣ୍ଡପୁରକୁ ନିଆଯାଇଥିଲା। ସେଟା ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଆଉ ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ମୃତ ଘୋଷଣା କରାଯାଇ ପାରିବ ନାହିଁ, ତାକୁ ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ମୁଖ୍ୟ ଚିକିତ୍ସାଳୟ ତାଙ୍କ
ବାକି ଯୋଉ ପିଲାଟିକୁ ଆପଣ କହୁଛନ୍ତି ଯେ ଯିଏ ଅଚେତ ଥିଲେ କିନ୍ତୁ ସେ ଠିକ ଅଛନ୍ତି ବର୍ତ୍ତମାନ, ସିଏ କିଛି କହିବା ପରିସ୍ଥିତିକୁ ଆସିଲେଣି କି? ତାଙ୍କୁ କିଛି ପଚରା ଗଲାଣି ନା ନାଇଁ ଏତେ ଅସୁସ୍ଥ ଅଛନ୍ତି ଯେ କହିପାରିବେନି କଥା?
ନାଇଁ, ବର୍ତ୍ତମାନ ପାଇଁ ସେ ମେଡିକାଲରେ ଅଛନ୍ତି। ଯେହେତୁ ଆମେ ଘଟଣାସ୍ଥଳ ଅଛି, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରିପାରିବୁ। ତେଣୁ ଆମେ କିଛି ସମୟ ତାକୁ ଯୋଗାଯୋଗ କରି ସଠିକ ଖବର ଦବୁ ଯେ ପ୍ରକୃତରେ ଘଟଣା କଣ ଥିଲା, କେମିତି ଏଠି ଏମାନେ ଆସିଥିଲା, କାହିଁକି ବୁଡ଼ିଲେ ସେମାନେ, କଣ ପାଇଁ ଏଭଳି ଅଘଟଣ ଘଟିଲା, ଯୋଉମାନେ ସୁସ୍ଥ ଥିଲେ ସେମାନଙ୍କର ନାଁ, ଗାଁ, ଠିକଣା ନିଶ୍ଚିତ କିଛି ସମୟ ପରେ ସ୍ପଷ୍ଟ ହବ ସୁନନ୍ଦନ।
ଠିକ ଅଛି ସଞ୍ଜୀବ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସଞ୍ଜୀବ ନାୟକ ଆମ ସହିତ ଯାଜପୁର ପ୍ରତିନିଧି ଯୋଡ଼ି ରହିଥିଲେ ଏବଂ ସେ ନିଜେ ହିଁ ଘଟଣାସ୍ଥଳରେ ଅଛନ୍ତି। ଯାହା ତଥ୍ୟ ହସ୍ତଗତ ହେଉଛି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିଛି ଦୃଶ୍ୟ ଯାହା ଆମର ହସ୍ତଗତ ହେଉଛି, କେମିତି ରଙ୍ଗ ଲଗା ଲୁଗା ରଖାଯାଇଛି, ଚପଲ ରଖାଯାଇଛି ଏବଂ ଏଗୁଡ଼ିକୁ ବଦାଳି ସେମାନେ ସମସ୍ତେ ଗାଧୋଇବା ପାଇଁ ତ ଯାଇଥିଲେ, କିନ୍ତୁ ନଦୀର ଯୋଉ ପ୍ରଖର ସୁଅ ରହିଥିଲା ଏବଂ ଗଣ୍ଡ ବି ସେଠି ରହିଛି, ଯାହା ଆପଣ ଦେଖିପାରୁଥିବେ ଦୃଶ୍ୟରେ, ଏ ପିଲାମାନେ ଭାସି ଯାଇଥିଲେ। ଯାହା ସୂଚନା ରହିଛି ଯେ ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣ ନିଖୋଜ ଅଛନ୍ତି। କିଛି ସମୟ ତଳେ 5 ଜଣ ନିଖୋଜ ଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି।